ସେ ମାଦଳ ପାଇଁ ଆମକୁ ଫାଇନ୍ କରାହେଇଛି 300 ଲେଖା ଗୋଟେ ଦିନର। ଆମେ ଶ୍ୱଶୁର ଘର ଯାଇଥିଲେ, ଜାଣିନଥିଲୁ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ବର୍ତ୍ତମାନ ହେବ 5:30 ଖଣ୍ଡେ ଟାଇମ୍ ହେବ, ଅନ୍ଧାର ହେଇଗଲାଣି, ହେଇ ଜଣାପଡ଼ୁନି, ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି, ବେଡ଼ ବୁଡ଼ି ଯାଉଛୁ। ଆଉ ବର୍ତ୍ତମାନ ମୁଁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଏ ଆମର ଗଡ଼ିଆ ପାଖରେ ଛିଡ଼ା ହେଇଛି। ଏପଟରେ ହେଇ ବୋଉ ତାଙ୍କର ବେଲା ବାସନ କିଛି ସଫା କରୁଛନ୍ତି। ସନ୍ଧ୍ୟା ହେଇତେ ଗଲାଣି। ଆଉ ବର୍ତ୍ତମାନ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରୁଛି ସନ୍ଧ୍ୟା ଟାଇମ୍ରେ। ଆଉ ଟେନସନ୍ ଟିକେ ରହିଯାଇଥିଲା ଆଜି। ଆଉ ଆମର ଏଇଟା ହେଇ ଘର ପାଖରେ ଗୋଟେ ଆମ୍ବ ଗଛ ଅଛି, ମସ୍ତ ବଡ଼ ଆମ୍ବ ଗଛଟା। ଏ ଆମ୍ବ ଗଛରୁ ସବୁ ଆମ୍ବ ପଡ଼ିଯାଉଛୁ, ଖରାର ତାର ପାଚି ଯାଉଛୁ, ଉପର ଇଏଗା ତାର ପାଚିକି ସବୁ ପଡ଼ିଯାଉଛି। ଆମ୍ବ ଇଏଗା ସବୁ ବଡ଼ ବଡ଼ ଆମ୍ବ ହେଇଛି, ସବୁ ପଡ଼ିଯାଉଛୁ। ଆଉ ଷଣ୍ଢ ଗୋଟେ ପଶି ଯାଉଛି ଆମ ବାଡ଼ି ଭିତରକୁ। ଆଜି ତାର ବାଡ଼ ଭାଙ୍ଗିକି ତାର ପଶିଲା। ଏପଟର ପନିପରିବା ଚାଷ କରିଥିଲେ, ସେ ସବୁ ତାର ଖାଇଗଲାଣି। ଜାଲ ଘେରିଥିଲା, ଜାଲ ଭାଙ୍ଗିକି ତାର ଡେଇଁକି ତାର ଭିତରେ ପଶିକି ସବୁ ଖାଇଗଲା। କଲରା ବି ଶାଗ ସବୁ ଖାଇଗଲାଣି। ଆଉ ଏପଟରେ ଆମର କୁଟା ରଖିଥିଲା, ସେ କୁଟା ବି ତାର ଖାଇଦେଲାଣି। ଏଠି ହେଇଛି କୁଟା ରଖିଥିଲା, ସେଟା ବି ଖାଇଲାଣି। ଏପଟର ଆଉ ବାଡ଼ ଆମେ ଘେରିଛେ, ପୁରୁଣା ହେଇଗଲା, ବାଡ଼ ଘେରା ହେଇନି, କଣ୍ଟା ସବୁ କଟା ହେଇକି ପଡ଼ିଛି ସେପଟର। ସେ ବାଉଁଶ ସିଆଡ଼େ ତାର କଣ୍ଟା, ବାଡ଼ ଘେରା ହେଇନି, ସେ ବାଡ଼ ଭାଙ୍ଗିକି ତାର ପଶିଗଲା, ପଶିକି ସବୁ ଖାଇଗଲାଣି। ଏପଟରେ ସବୁ ବାଉଁଶ ସବୁ ଅଛି, ବାଉଁଶ ନଟା ଭିତରେ ଆମର ବାଡ଼ ଅଛି, ସେ ବାଡ଼ ଭାଙ୍ଗିକି ତାର ପଶିଗଲାଣି। ଆଉ ଟେନସନ୍ ଗୋଟେ ଆମେ ଅଛେ, ଆମ ଗାଁର ସେ ଯେ ମାଦଳ ବଜାନ୍ତି, ସେ ମାଦଳ ପାଇଁ ଆମକୁ ଫାଇନ୍ କରାହେଇଛି 300 ଲେଖା ଗୋଟେ ଦିନର। ଆମେ ଶ୍ୱଶୁର ଘର ଯାଇଥିଲେ, ଜାଣିନଥିଲେ। ଶ୍ୱଶୁର ଘରୁ ଯେତେବେଳେ ଆସିଲେ, ଆଉ ତାଙ୍କର ସେ ମାଦଳଟାକୁ ଚମଡ଼ା ନଥିଲା, ଚମଡ଼ା ମାଦଳ ଚମଡ଼ା ଆଣିକି ତାକୁ କାଟି କରିକି ସେଇଟା ତାକୁ ବନେଇଲେ। 3 ଦିନ ବନେଇଲେ। 3 ଦିନ ପାଇଁ ତାଙ୍କ ଯେଉଁମାନେ ଯାଇନାହାନ୍ତି, ସେଠି ମିଶି ନାହାନ୍ତି, ତାଙ୍କୁ 300 ଲେଖା, ଗୋଟେ ଦିନର 300 ଲେଖା ଫାଇନ୍ କରିଛନ୍ତି। ଆଜି ତାଙ୍କର ଖାତା ବୁଲେଇଲେ ଆଉ ଆସିଥିଲେ ଆଉ ଆମକୁ ଫାଇନ୍ କରିଛନ୍ତି ପୁରା। 2 ଦିନ ମୁଁ ଯାଇନଥିଲି, ଆଉ 600 ଟଙ୍କା ଫାଇନ୍ କରିଛନ୍ତି। ଆଉ ସୋମବାର ଦିନ ଆସିଲେ, ସେତେବେଳେ ସନ୍ଧ୍ୟାବେଳେ ଆସିଲେ। ସନ୍ଧ୍ୟାବେଳେ ଆସିକି ମୁଁ ରାତିର ମିଶିଥିଲି ସନ୍ଧ୍ୟାବେଳେ। ଆଉ ରାତି ସାରା ସେମାନେ ଇଏ କଲେ, ଆଉ ରାତି 12ଟା ବେଳେ ମୁଁ ପଳେଇ ଆସିଲି। ତା ପରଦିନ 2 ଦିନ, ତା ପରଦିନ ଦିନେ ମୁଁ ମିଶିନଥିଲି। ଆଉ ଆମେ ଜାଣିନଥିଲେ, ଶ୍ୱଶୁର ଘର ଯାଇଥିଲେ, ଆସିଲା ବେଳକୁ ତାଙ୍କର ସରିଯାଉଛନ୍ତି, ଆମେ ଜାଣିନା। ଆଉ ତାଙ୍କର ମିଟିଂ କଲେ ଯେ ଯେଉଁମାନେ ଆସିନାହାନ୍ତି, ମିଶିନାହାନ୍ତି, ସେମାନେ ଫାଇନ୍ ଦେବେ ଗୋଟେ ଦିନର 300 ଲେଖା ଫାଇନ୍ କରିଦେଇଛନ୍ତି। କାଲି ମିଟିଂ ହେବ। ଆଜି ନୋଟିସ୍ ବୁଲେଇଛନ୍ତି ଯେ କାଲି ପଇସା 300 ଟଙ୍କା, 600 ଟଙ୍କା ଫାଇନ୍ ପଇସା ନେଇକି ଯିବ, କାଲି ମିଟିଂ ହେବ। ଆଉ ସେ ଟେନସନ୍ରେ ମୁଁ ରହିଛି। ଆଉ ମୁଁ ଜାଣିନଥିଲି ଏମିତି ହେବ ବୋଲି, ଆମକୁ କହିନଥିଲେ ଆଗ ଆଜି ମିଟିଂ ଯିଏ ଯିବନି ସେଠି ଇଏ ପାଇଁ ତାହେଲେ ଫାଇନ୍ କରାଯିବ, ଜଣେଇନଥିଲେ। ତାଙ୍କର ହଠାତ୍ ତାଙ୍କର ଏମିତି ଆଇନ କରୁଛନ୍ତି। ଆଉ କାଲି ମିଟିଂ ହେବ, ଆଉ ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇନି। ଏ ଭିଡ଼ିଓଟି ମୁଁ ଏଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏତିକି କହି ରହୁଛି, ବାଏ ବାଏ।